ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ସୁଧୀ ଦର୍ଶକ ଦର୍ଶିକା, ଯାତ୍ରା ସାଥୀର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାପିନ କୁମାର। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପବିତ୍ର ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ଉପଲକ୍ଷେ, ପବିତ୍ର ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ଉପଲକ୍ଷେ ଯାଜପୁର ଜିଲ୍ଲାକୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଆସୁଅଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ ଯାତ୍ରା ସାଥୀକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟ। ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟ ଆସନ୍ତା 1 ନଭେମ୍ବର 2023ରୁ 3 ନଭେମ୍ବର 2023। ଆସନ୍ତା 1 ନଭେମ୍ବର 2023ରୁ 3 ନଭେମ୍ବର 2023। ସ୍ଥାନ ବିଦ୍ୟାଧରପୁର, ଯାଜପୁର। ସ୍ଥାନ ବିଦ୍ୟାଧରପୁର, ଯାଜପୁର। ଗୌରୀ ଗଣନାଟ୍ୟ, ଯାତ୍ରା ଖିଲାଡ଼ି ଗୌରୀ ଗଣନାଟ୍ୟ ଆସନ୍ତା 29 ଅକ୍ଟୋବରରୁ 31 ଅକ୍ଟୋବର। ଆସନ୍ତା 29 ଅକ୍ଟୋବରରୁ 31 ଅକ୍ଟୋବର। ସ୍ଥାନ ଶକୁନ୍ତଳାପୁର, ଯାଜପୁର। ସ୍ଥାନ ଶକୁନ୍ତଳାପୁର, ଯାଜପୁର। ଶିବାନୀ ଗଣନାଟ୍ୟ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆସନ୍ତା 29 ଅକ୍ଟୋବରରୁ 3 ନଭେମ୍ବର। ଆସନ୍ତା 29 ଅକ୍ଟୋବରରୁ 3 ନଭେମ୍ବର। ସ୍ଥାନ ବିଦ୍ୟାଧରପୁର, ଯାଜପୁର। ସ୍ଥାନ ବିଦ୍ୟାଧରପୁର, ଯାଜପୁର। ଯାତ୍ରା ସୂର୍ଯ୍ୟ ମନ୍ଦିର, ଯାତ୍ରା ସୂର୍ଯ୍ୟ ମନ୍ଦିର ଆସନ୍ତା 25 ଅକ୍ଟୋବର 2023ରୁ 28 ଅକ୍ଟୋବର 2023। ଆସନ୍ତା 25 ଅକ୍ଟୋବର 2023ରୁ 28 ଅକ୍ଟୋବର 2023। ସ୍ଥାନ ଟାଟା ମାଇନ୍ସ, ଯାଜପୁର। ସ୍ଥାନ ଟାଟା ମାଇନ୍ସ, ଯାଜପୁର। ଯାତ୍ରା ଦୁର୍ଗା ମନ୍ଦିର, ଯାତ୍ରା ଦୁର୍ଗା ମନ୍ଦିର ଆସନ୍ତା 28 ଅକ୍ଟୋବରରୁ 1 ନଭେମ୍ବର। ଆସନ୍ତା 28 ଅକ୍ଟୋବରରୁ 1 ନଭେମ୍ବର। ସ୍ଥାନ କବାଟବନ୍ଧ, ଯାଜପୁର। ସ୍ଥାନ କବାଟବନ୍ଧ, ଯାଜପୁର। ଇଏ ଥିଲା ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ଉପଲକ୍ଷେ ଯାଜପୁର ଜିଲ୍ଲାର ପାଞ୍ଚ ଗୋଟି ଯାତ୍ରା ଅନୁଷ୍ଠାନର ପରିବେଷଣ କ୍ୟାମ୍ପ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲ ଯାତ୍ରା ସାଥୀକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଆସିବେ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆଉ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।